ଆଜିର ଅନୁଚିନ୍ତା: ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଘରେ ପୂଜା କରିବା ସମୟରେ ଘଣ୍ଟି ନିଶ୍ଚୟ ବଜାନ୍ତୁ ଏବଂ କର୍ପୂର ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳ ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ଡିଆଁ ରୋଗ ଏବଂ ଚର୍ମ ରୋଗ ଭଲ ହୋଇଯାଏ। ଲେମ୍ବୁ ଲଙ୍କା ଘରେ, ଦୋକାନ, ଗାଡ଼ିମାନଙ୍କରେ ଟାଙ୍ଗିଲେ ଶୁଭ ଏବଂ ମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତି କଥା କଥାରେ କଳି କରୁଥାଏ, ସେହି ବ୍ୟକ୍ତି ଆର ଜନ୍ମରେ ବିଲେଇ ଜନ୍ମ ହୋଇଥାଏ। ଘରେ ଶୋଇବା ବେଳେ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇଲେ ଶୁଭ ଏବଂ ମୁଣ୍ଡ କରି ଶୋଇଲେ ଅଶୁଭ ହୋଇଥାଏ। ଘରକୁ ସବୁବେଳେ ସୁଖ ଶାନ୍ତିରେ ରଖିବାକୁ ହେଲେ ପୂଜା କଲାବେଳେ ଧୂପ ଦୀପ ଦେଇ ଘଣ୍ଟି ବଜାନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ ଏବଂ ଧୀରେ କଥା ହୁଅନ୍ତୁ। ବୟସ ବଢ଼ିବା ସହିତ ଖାଦ୍ୟ କମ୍ କରିଦିଅନ୍ତୁ। ଆୟୋଡ଼ିନର ବ୍ୟବହାର କମ୍ କରନ୍ତୁ। ଫ୍ରିଜ୍, ଏସିର ବ୍ୟବହାର କମ୍ କରନ୍ତୁ। ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। ସମୟ ସବୁଠାରୁ ମୂଲ୍ୟବାନ, ତେଣୁ ଏହା ଅଦରକାରୀ ଭାବରେ ଖର୍ଚ୍ଚ କରନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଘରର ଉନ୍ନତି ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ, ମସ୍ତିଷ୍କ ରୋଗ ଦୂର ହୋଇଯାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘରର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଚାଉଳ ଏବଂ ସିନ୍ଦୁର ଆଣି ଝିଟିପିଟି ଉପରେ ବିଞ୍ଚି ଦିଅନ୍ତୁ। ଏପରି କଲେ ମଙ୍ଗଳ ହୋଇଥାଏ। ଖଟରେ ବସି ଭୋଜନ କରନ୍ତୁ ନାହିଁ, କାହିଁକିନା ଲକ୍ଷ୍ମୀ ରୋଷ କରି ଚାଲିଯାଆନ୍ତି। ମାନି ଚଳିଲେ ଶୁଭ ଏବଂ ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତା ବା ଦେହ ଖରାପ ଅଛି କି ଦୁଃସ୍ୱପ୍ନ ଦେଖୁଛନ୍ତି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କଲେ ମଙ୍ଗଳ ହୁଏ। ହାତର ଲେଖାରେ ଯାହା ଲେଖା ଅଛି ତାହା ମିଳିବା ସ୍ୱାଭାବିକ, ହେଲେ ପରିଶ୍ରମର କଲମରେ ଯାହା ଲେଖାଯାଏ ତାହା ମଣିଷ ଜୀବନକୁ ସାର୍ଥକ କରେ। ଅଳ୍ପ ଖୁସିରେ ଅଧିକ ଆଶା କରନ୍ତୁ ନାହିଁ, କାହିଁକିନା ଛୋଟ ଛୋଟ ଆଶା ସବୁଠୁ ବଡ଼ ଦୁଃଖର କାରଣ ହୋଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏପରି କଲେ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଏବଂ ଲେମ୍ବୁ ରସ ପକାଇଲେ ଭାତ ଗୋଟା ଗୋଟା ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ମିଛ କହୁଥିବା ଲୋକଙ୍କୁ ଆଜିର ଦୁନିଆରେ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କୁ ଆଜିର ଦୁନିଆରେ କେହି ପସନ୍ଦ କରନ୍ତି ନାହିଁ ଏବଂ ଦୂରେଇ ଯାଆନ୍ତି। ଜୀବନରେ ଦୁଇଟି ଜିନିଷରେ କେବେ ବି ଘମଣ୍ଡ କରନ୍ତୁ ନାହିଁ, ଟଙ୍କା ଆଉ ଚେହେରା। ଗରିବୀ ହେବାରେ ଡେରି ଲାଗିନଥାଏ, ଚେହେରା ବି ବଦଳିବାକୁ ଡେରି ଲାଗିନଥାଏ। ଖରାପ ସ୍ବପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟେ ଘାସକୁ ଛିଣ୍ଡାଇ ଘାସକୁ ମଥାରେ ଛୁଆଇ ମୁଣ୍ଡିଆ ମାରି ଫୋପାଡ଼ି ଦିଅନ୍ତୁ। ଏପରି କଲେ ଶୁଭ ହୋଇଥାଏ। ସ୍ନାନ ପରେ ଓଦା ଲୁଗା ପିନ୍ଧି ସୂର୍ଯ୍ୟ ନାରାୟଣଙ୍କ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଲୁହ ଜଣେଇ ଦିଏ ଯେ କଷ୍ଟ କିପରି, ସଂସ୍କାର ଜଣେଇ ଦିଏ ଯେ ପରିବାର କିପରି, ବଚନ ଜଣେଇ ଦିଏ ଯେ ମଣିଷ କିପରି। ନଜର ଜଣେଇ ଦିଏ ଯେ ସୁନ୍ଦରତା କିପରି, ସମୟ ଜଣେଇ ଦିଏ ଯେ ବନ୍ଧୁତା କିପରି। ଆଉ ପ୍ରକୃତ ବନ୍ଧୁ ସିଏ ଯିଏ ପାଣି ଭିତରେ ଥିଲେ ବି ବନ୍ଧୁର ଲୁହକୁ ଚିହ୍ନିପାରେ। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହଂ ଭାବନା ଛାଡ଼ନ୍ତୁ, ସମ୍ମାନ ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ।
ସଠିକ୍ ବିଚାର କରନ୍ତୁ, ଉଚ୍ଚ ସମ୍ମାନ ମିଳିବ। ସ୍ନେହ କରନ୍ତୁ, ଯଶ ମିଳିବ। ସହନ କରନ୍ତୁ, ଦେବତ୍ୱ ଲାଭ ମିଳିବ। ସୁଖୀ ରୁହନ୍ତୁ, ଖୁସି ମିଳିବ। ଆଜିର ଅନୁଚିନ୍ତା ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓଁ ସାଇରାମ, ଜୟ ସାଇରାମ।